ଆଜି ଓଡ଼ିଶା ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅପରାହ୍ନ 2:30ରେ ଭୁବନେଶ୍ୱରରେ ପହଞ୍ଚିବେ। ସନ୍ଧ୍ୟା 5ଟାରୁ 5:45 ମଧ୍ୟରେ ଶ୍ରୀମନ୍ଦିରରେ କରିବେ ମହାପ୍ରଭୁଙ୍କ ଦର୍ଶନ। ରାଜଭବନରେ କରିବେ ରାତ୍ରିଯାପନ। ପୁରୀ କଣାସ ଷ୍ଟ୍ରଙ୍ଗରୁମ୍ ସମ୍ମୁଖରେ ଉତ୍ତେଜନା। ନିର୍ବାଚନରେ ବ୍ୟବହୃତ ଷ୍ଟାମ୍ପ ଓ ଅନ୍ୟାନ୍ୟ ସାମଗ୍ରୀ ମିଳିବା ପରେ ଶତାଧିକ ଲୋକଙ୍କ ବିକ୍ଷୋଭ। ଭୋଟ ବାକ୍ସରେ ଟ୍ୟାମ୍ପରିଂ କରାଯାଇଥିବା ଅଭିଯୋଗ। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ମତଦାନ। 171ଟି ଜିଲ୍ଲା ପରିଷଦ ଜୋନ୍, 1382ଟି ପଞ୍ଚାୟତରେ ହେବ ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟରେ 71% ହୋଇଛି ମତଦାନ। ଭିଜିଲାନ୍ସ ପଞ୍ଝାରେ ସୁନାବେଡ଼ା ମ୍ୟୁନିସିପାଲିଟି ସହକାରୀ ଯନ୍ତ୍ରୀ ମନୋଜ ପାତ୍ର। ଚଢ଼ାଉ ବେଳେ ନଗଦ 14,50,000 ଟଙ୍କା ସହ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ। ଭୁବନେଶ୍ୱର ବ୍ରହ୍ମପୁରରେ ରହିଛି ବହୁମୂଲ୍ୟର ଫ୍ଲାଟ୍ ସହ ଏକାଧିକ ପ୍ଲଟ୍। ନବରଙ୍ଗପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୋରିଷପଦର ନିକଟରେ ଓଲଟିଲା ଇଲେକ୍ସନ ଡ୍ୟୁଟି ପାଇଁ ଯାଉଥିବା ସୁରକ୍ଷାକର୍ମୀଙ୍କ ବସ୍। 3 ମୃତ, 10ରୁ ଅଧିକ ଆହତ। ଏବଂ ଦିନିକିଆ ସିରିଜ ପରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ ଜିତିଲା ଟିମ୍ ଇଣ୍ଡିଆ। ଇଡେନ୍ ଗାର୍ଡେନରେ ଭ୍ରମଣକାରୀ ଦଳକୁ 8 ରନ୍ରେ ପରାସ୍ତ କଲା ଭାରତ। 187 ରନ୍ର ଟାର୍ଗେଟ ଦେଇଥିଲା ଘରୋଇ ଦଳ।